ଚାଲିଛି ଧାନ ଅମଳ। କେହି ଧାନ କାଟିବାରେ ବ୍ୟସ୍ତ ତ ଆଉ କେହି ଚାଷୀ କଟା ଧାନକୁ ଅମଳ କରିବାକୁ ଲାଗି ପଡ଼ିଛନ୍ତି। ବେଙ୍ଗଳା ଥ୍ରେସର ସାହାଯ୍ୟରେ ନିଜର କଷ୍ଟ ଉପାର୍ଜିତ ଫସଲକୁ ଅମଳ କରି ବସ୍ତାରେ ଭର୍ତ୍ତି କରି ରଖୁଛନ୍ତି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରେ ଚଳିତ ବର୍ଷ 50% ଧାନ ଅମଳ ସରିଗଲାଣି। କିଛି ଚାଷୀ ଅମଳ ଧାନକୁ ଘରେ ସାଇତି ରଖିଛନ୍ତି ତ ଆଉ କିଛି ଚାଷୀଙ୍କ ଧାନ ଜାଗା ଅଭାବରୁ ଖୋଲା ଆକାଶ ତଳେ ପଡ଼ି ରହିଛି। ତେବେ ନଭେମ୍ବର ତୃତୀୟ ସପ୍ତାହ ଶେଷ ହେବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ନାହିଁ କି ଚାଷୀଙ୍କୁ ଟୋକନ ମଧ୍ୟ ମିଳିନାହିଁ। ବାଧ୍ୟ ହୋଇ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ କମ୍ ଦାମରେ ଦଲାଲ ହାତକୁ ଟେକି ଦେଉଛନ୍ତି। ଛତିଶଗଡ଼ର ଦଲାଲମାନେ ଧର୍ମଗଡ଼ର ବିଭିନ୍ନ ଗାଁରେ ପଶି ଧାନ କ୍ୱିଣ୍ଟାଲ ପିଛା 2100ରୁ 2200 ଟଙ୍କାରେ ଛତିଶଗଡ଼ ନେଇଯାଉଥିବା ଅଭିଯୋଗ ହୋଇଛି।
ଦେଖ, ମଣ୍ଡି ଖୋଲିବେ ବୋଲୁଥିଲେ ଆଜ୍ଞା, 25 ତାରିଖ ଡେଟ୍ ଦେଇଛନ୍। 25 ତାରିଖ ବାହାରବା କି ନାଇଁ ବାହାରବା କିଛି ଗ୍ୟାରେଣ୍ଟି ନାଇଁ ନା। ଲୋକାଲରେ ଆଜ୍ଞା ଏବେ ଗଭର୍ଣ୍ଣମେଣ୍ଟ ବାଲା ବୋଲୁଛେ 3100, ଆରୁ ଲୋକାଲ ବିକିଦେଲେ ଆଜ୍ଞା 2150, 2200।
ବିକା ଭଞ୍ଜା ବେଲେ ତ ଆଜ୍ଞା ଏବେ ତ ସେ ମଣ୍ଡି ଖୋଲବାର ନାଇଁ ତା କି ଟୁକୁନ ଦେବାର ନାଇଁ ତା, କିଛି କରବାର ନାଇଁ ତା ଆଜ୍ଞା। ସେଟା ଦେଲେ ତ ଜାଣିପାରମୁ ଯେ ଆମେ ହେତ୍କି କି ହେତ୍କି ଦେଲା ବୋଲିକରି ସରକାର କହିପାରମୁ, ଆର୍ ନାଇଁ ଦେଲା ବେଲେ ଆର୍ କେନ୍ଟାକେ କହିମୁ।
ଚଳିତ ଖରିଫ ଋତୁରେ ଧର୍ମଗଡ଼ କୃଷି ଜିଲ୍ଲାର ଗୋଲାମୁଣ୍ଡା, ଧର୍ମଗଡ଼ ଓ କୋକସରା ବ୍ଲକ ଜଳସେଚିତ ଓ ଅଣଜଳସେଚିତ ପ୍ରାୟ 60,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ବର୍ତ୍ତମାନ ସୁଦ୍ଧା 50% ଧାନ ଅମଳ ଶେଷ ହୋଇଥିବା ବେଳେ ଧାନ ବିକ୍ରି କରିବାକୁ ମଣ୍ଡି ଖୋଲିବାକୁ ଅପେକ୍ଷା କରିଛନ୍ତି ଚାଷୀ। ଚଳିତ ଖରିଫ ଋତୁରେ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 3100 ଦେବାକୁ ଘୋଷଣା ସାଙ୍ଗକୁ ମନ୍ତ୍ରୀ ଓ ବିଜେପି କୃଷକ ମୋର୍ଚ୍ଚା ମଣ୍ଡି ଜଗିବେ ବୋଲି ଘୋଷଣା କରିଥିଲେ। ପଡ଼ୋଶୀ ରାଜ୍ୟର ଦଲାଲଙ୍କ ଉପରେ ନଜର ରଖାଯିବ ବୋଲି ସରକାର କହିଥିଲେ। ତେବେ ଛତିଶଗଡ଼ର ଦଲାଲ ଧର୍ମଗଡ଼ର ବିଭିନ୍ନ ଗାଁରେ ପଶି ଧାନ କିପରି କିଣି ନେଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଚଳିତ ବର୍ଷ ନଭେମ୍ବର 29 ତାରିଖରୁ ଗୋଲାମୁଣ୍ଡା ବ୍ଲକରେ ମଣ୍ଡି ଖୋଲି ଧାନ କିଣା ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। କେଉଁଠି କିଛି ସମସ୍ୟା ହେଲେ ଆପ୍ ମାଧ୍ୟମରେ ଚାଷୀ ତାଙ୍କର ଅଭିଯୋଗ ଜଣାଇବେ ବୋଲି ସେ କହିଛନ୍ତି।
ଆମେ ଯୋଉ ମେହନତ କରିବାକୁ ପଡୁଛି ନନ୍ ଏଫଏକ୍ୟୁ କୁ ଏଫଏକ୍ୟୁ କରିବା ପାଇଁ ବହୁତ କଷ୍ଟ ହଉଛି। ଆମେ ବିଲକୁଲ ଚାହୁଁନୁ ଏଫଏକ୍ୟୁ ଧାନ ହିଁ ଦିଆଯାଉ। ଆମକୁ ବାଧ୍ୟ ନ କରାଯାଉ କି କୌଣସି ଜିନିଷଟାକୁ ଖରାପ ଅଛି ତାକୁ ଉଠେଇ ନେବା ପାଇଁ। ଯୋଉଟା ଆମକୁ ବାଧ୍ୟ କରାଯାଉଛି, ତାପରେ ଆମକୁ ଆମ ଉପରେ ଏଲିଗେସନ ଆସିଯାଉଛି ଯେ ଆମେ କଟନୀ ଛଟନୀ କରିକି ଆଣୁଛୁ। ଆମେ କଟନୀ ଛଟନୀ ବିଲକୁଲ ଚାହୁଁନୁ। ଆଉ ଗୋଟେ କଥା ଅଛି, ଯଦି ଆମକୁ ଏଇ ଯୋଉ 6 ଟାଇମ୍ ପେଡି ନ ଦେଇକରି ଆମେ ଯେତେ ସିକ୍ୟୁରିଟି ଦିଆଯାଉଛି, ଆମକୁ ସେତେ ଧାନ ଦିଅନ୍ତୁ।
ତାଙ୍କ ପାଇଁ ଗୋଟେ ମୋବାଇଲ ଆପ୍ ବି ଡେଭଲପ୍ କରାହେଇଛି। ମର୍ଣ୍ଣିଂ ସେ ଗଲେ ସେ ଆପ୍ରେ ସେ ନିଜର ଆଟେଣ୍ଡାନ୍ସ ମାର୍କ କରିବେ। ତା ଛଡ଼ା ଯେମିତି ଆପଣ କହିଲେ କି କୋଉଠି କିଛି ପ୍ରୋବ୍ଲେମ ହେଉଛି, ୱେଟ୍ର ପ୍ରୋବ୍ଲେମ ହେଉଛି, ଏନି ପ୍ରୋବ୍ଲେମ ହେଉଛି, ସେ ଆପ୍ରେ ଗୋଟେ ଗ୍ରିଭାନ୍ସ ରେଜ୍ ଗ୍ରିଭାନ୍ସ କରିକି ସିଷ୍ଟମ ବି କରାହେଇଛି। ଯଦି ଯିଏ ଚାଷୀ ମଣ୍ଡି ନୋଡାଲ ଅଫିସରକୁ କହୁଛି କି ମୋର ଏ ଅସୁବିଧା ଅଛି, ଯଦି ସେ ଆପ୍ରେ ସେ ଏଣ୍ଟ୍ରି କରିଦେବେ, କଲେକ୍ଟର ଏଠି ବସିକେ, ମାନେ କଲେକ୍ଟର ଯୋଉ ଡ୍ୟାସବୋର୍ଡ ଅଛି ସେଠି ବି ସେଟା ହାଇଲାଇଟ୍ ହେଉଛି।
ମଣ୍ଡି ଆରମ୍ଭ ନ ହେଉଣୁ ଧର୍ମଗଡ଼ରେ ଛତିଶଗଡ଼ ଧାନ ଦଲାଲ ସକ୍ରିୟ ହୋଇପଡ଼ିଛନ୍ତି। ଛତିଶଗଡ଼କୁ ଧାନ ଚୋରା ଚାଲାଣ ହେବା ମୋହନ ତଥା ଡବଲ ଇଞ୍ଜିନ୍ ସରକାରଙ୍କ ପାରିବାପଣିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।